ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭିତରେ, ଯେଉଁଠି ସିଧାସଳଖ ମୁଖ୍ୟମନ୍ତ୍ରୀ ଜନତାଙ୍କ ଅଭିଯୋଗ ଶୁଣୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ଉପସ୍ଥିତ ରହିଛନ୍ତି। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ସିଧାସଳଖ ଲୋକଙ୍କ ପାଖକୁ ଭେଟୁଛନ୍ତି, ଲୋକ ତାଙ୍କ ପାଖକୁ ଆସୁଛନ୍ତି, ନିଜର ଅଭିଯୋଗ ପତ୍ର ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ସିଧା ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ବାକି ଆମେ ଦେଖିବା ଯଦି, ତାହେଲେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରଠାରୁ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ, କିଭଳି ଭାବରେ ତାଙ୍କୁ ଆମର ଦାବି ଜଣାଇବୁ, ଅଭିଯୋଗ ଜଣାଇବୁ। ଯେଭଳି ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିଭଳି ଲୋକ ଆସୁଛନ୍ତି, ଲୋକଙ୍କୁ ମୁଣ୍ଡିଆ ମାରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ମନା କରୁଛନ୍ତି ଯେ ପାଦ ଧର ନାହିଁ। ବର୍ତ୍ତମାନ ଆପଣଙ୍କ ଅଭିଯୋଗ କ'ଣ ଅଛି କୁହନ୍ତୁ, ଆମେ ତାର ସମାଧାନ କରିବୁ। ପାଖାପାଖି ଯଦି ଦେଖିବା, ବାହାରେ ବହୁତ ଲୋକ ଅପେକ୍ଷା କରିକି ରହିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଦେଖିବା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଏଠି ଉପସ୍ଥିତ ରହିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭାଗୀୟ ସଚିବ ଏବଂ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖେଇବେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ପାଖରେ, ସେମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି ଯେ ସେମାନଙ୍କର ଅଭିଯୋଗ କ'ଣ ରହିଛି ଏବଂ ତାର ସମାଧାନ କେଉଁଭଳି ଭାବରେ କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଦେବା ପାଇଁ। ମୋ ସହିତ କିଛି ଅଛନ୍ତି, ଆଲୋଚନା କରିବା ଅଭିଯୋଗକାରୀ।
ଆକ୍ଚୁଆଲି ମୁଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ବହୁତ ଅଛି, ଆର ଏଜୁକେସନ୍ ପାଇଁ ବି ମୁଁ ବହୁତ ସଫର ସାର୍ କରୁଛି। ତ ସେଥିପାଇଁ ସାର୍ ମୁଁ ଆସିଥିଲି କି କହିଲେ ତ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ ସାର୍। ଆଜ୍ଞା ସାର୍, ଆଉ ଥରେ ଆସିଥିଲି, ମୁଖ୍ୟମନ୍ତ୍ରୀ ସାର୍ ଭେଟି ପାରିନଥିଲି, କିନ୍ତୁ ଆଉ ଥରେ ଏଇ ଗ୍ରିଭେନ୍ସ ଯେଉଁ ଆସିଥିଲି ଯେତେବେଳେ ନବୀନ ସରକାର ଥିଲେ, କିନ୍ତୁ ସେ କିଛି ରେସ୍ପଣ୍ଡ କିଛି ବି ହେଇନଥିଲା ସାର୍। ସାର୍ ଆଶା ତ ଅଛି ସାର୍, ତାଙ୍କ ଉପରେ ସାର୍ ସେଟା ନିର୍ଭର କି ସେ କେତେ ଦୂର ସେଟା ମୋର ପ୍ରୋବ୍ଲେମଟା ସାର୍ ସର୍ଟ ଆଉଟ୍ କରିପାରୁଛନ୍ତି ସାର୍।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଯେ ମୋ ସମସ୍ୟା ସମାଧାନ ହେବ?
କାରଣ ଇଏ ଫାର୍ଷ୍ଟ ମୁଖ୍ୟମନ୍ତ୍ରୀ ଯିଏକି ସେ ଡାଇରେକ୍ଟ ମାନେ ଲୋକମାନଙ୍କର ସମସ୍ୟା ପାଇଁ ବୁଝିବା ପାଇଁ ଗୋଟେ ଗ୍ରିଭେନ୍ସ କରିକି ନିଜେ ନିଜେ ପର୍ସନାଲି ମାନେ ଭେଟୁଛନ୍ତି ସେଟା ସାର୍। ସେଥିପାଇଁ ସେ ସାର୍ ଗୋଟେ ଆଶା ଓ ବିଶ୍ୱାସ ଭରସା ନେଇକି ଆମେ ଆସିଛୁ ସାର୍।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କେଉଁଭଳି ଲୋକ ଭେଟୁଛନ୍ତି ଏବଂ ତାଙ୍କ ଆଖିରେ ଆନନ୍ଦର ଆଶ୍ରୁ ବି ରହୁଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟି ପାରୁନଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟୁଛୁ, ଆମର ଅଭିଯୋଗ ଜଣାଉଛୁ ଆଉ ଆମର ଅଭିଯୋଗ କେମିତି ସମାଧାନ ହେବ ମୁଖ୍ୟମନ୍ତ୍ରୀ ସେ ପ୍ରତି ଦୃଷ୍ଟି ଦେବାକୁ ଆମକୁ ନିର୍ଦ୍ଦେଶ ବି ଦେଉଛନ୍ତି। ଏବଂ ଅଧିକାରୀମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଛନ୍ତି, ଆମେ ଯଦି ଦେଖିବା ସକାଳ 9ଟାରୁ ପ୍ରାୟ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଲୋକ କେମିତି ଧାଡ଼ିରେ ଆସୁଥିଲେ, ଶାନ୍ତି ଶୃଙ୍ଖଳା ସହିତ ନିଜର ପଞ୍ଜୀକରଣ କରାଉଥିଲେ। ବର୍ତ୍ତମାନ ପୁଣି ଥରେ ମୁଁ କହିବି କ୍ୟାମେରା ପର୍ସନ ଭିଜୁଆଲକୁ ଦେଖାଇବେ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ନିଜ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟକୁ ନିଜର ଅଭିଯୋଗ ଶୁଣାଇଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଆସିଥିଲେ, ତାଙ୍କର ଅଭିଯୋଗ ଗ୍ରହଣ କଲେ, କ'ଣ କ'ଣ ସବୁ ରହିଛି ତାଙ୍କର ଦାବି ସେ ଆଲୋଚନା କଲେ। ଆମେ ନିଶ୍ଚୟ ସେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରାୟ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀମାନେ ବି ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ବି ଆମେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ସହିତ ସକାଳୁ ବି ଉପସ୍ଥିତ ରହିଛନ୍ତି, ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖାଇବେ ଯେଉଁଭଳି ଭାବରେ ଗୋଟେ ଛୋଟ ଶିଶୁଟିଏ ବି ଆସିଛି, ମୁଖ୍ୟମନ୍ତ୍ରୀ ତାର ଅଭିଯୋଗ ଶୁଣୁଛନ୍ତି, ପାଖରେ ତାର ମା ବି ଉପସ୍ଥିତ ରହିଛନ୍ତି। ଦେଖି ଦେଖିବା ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି କେମିତି ସେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଶାସନର ସର୍ବୋଚ୍ଚ କର୍ତ୍ତାକୁ ଭେଟି ନିଜର ଅଧିକାର, ନିଜର ଅଭିଯୋଗ ଜଣାଉଛନ୍ତି, କେଉଁଭଳି ଭାବରେ ସମାଧାନ ହେବ ସେ ପ୍ରତି ତାଙ୍କର ମନରେ ଦମ୍ଭ ବି ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣିବେ ଏବଂ ଆମ ଅଭିଯୋଗକୁ ଗ୍ରହଣ କରିବେ। ନିଶ୍ଚିତ ଏକ ମାଉସୀ ଆସୁଛନ୍ତି, ଆଲୋଚନା କରିବା ତାଙ୍କ ସହିତ କ'ଣ ରହିଛି ଅଭିଯୋଗ। ମାଉସୀ, ଆପଣଙ୍କ ଅଭିଯୋଗ କ'ଣ ଥିଲା?
ହଁ ସାର୍, ଆମର ଘର ଦିଅର ଘରେ ଆମର ବାଡ଼େଇ ପିଟି ଘରେ ଚଳେଇ ଦେଉନି। ମୋ ସ୍ୱାମୀ ଚାଲିଗଲା ପରଠୁ ଆଉ ମୁଁ ଏ ପିଣ୍ଡା ସେ ପିଣ୍ଡାରେ ରହୁଛି, ଆଉ ମୋ ନିଜର ବଞ୍ଚିବା ଚଳିବା ଘର ବି ନାହିଁ। ସେଥିପାଇଁ ମୁଁ ସାର୍ ଆଜି ଯେଉଁ ଜନଶୁଣାଣି ଡକେଇଥିଲେ, ସେଥିପାଇଁ ଆମେ ଆସିକିନି ଜଣେଇଛୁ। ସାର୍ ଆମ ଦୁଃଖ ବୁଝିବେ ଆଉ ଏଇଟା ଏସ୍ପିଙ୍କ ପାଖକୁ ପଠେଇବେ, କଲେକ୍ଟର।
ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପାଖରେ ଭେଟିଲେ, ଅଭିଯୋଗ ଦେଲେ, କେତେ ଉତ୍ସାହିତ ଅଛନ୍ତି? ଲାଗୁଛି ଆପଣଙ୍କ ଦାବି ପୂରଣ ହେବ?
ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ ତ ଡାଇରେକ୍ଟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲୁ, ଏଇଟା ଗୋଟେ ବଡ଼ କଥା। ତେଣୁ ଲୋକଙ୍କ ଦୁଃଖ କଥା ଯେହେତୁ ଶୁଣିବା ପାଇଁ ସାର୍ ଏଇଟା ଗୋଟେ ସ୍ମୃତି ତିଆରି କରୁଛନ୍ତି, ଆମେ ସେ ଆଶାରେ ବହୁତ ଖୁସି ଅଛୁ। ଯାହା ବି ହଉ କାମ ଆମର ସାର୍ କରିବେ ବୋଲି ଆମେ ବିଶ୍ୱାସ ରଖୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇଟା ରଖ, ଏଇଟା ଟର୍ଚର କେସ୍ଟା, ଘରୁ ବୋହୂଟାକୁ ଇଏ କରିଛନ୍ତି ବଡ଼ ବୋହୂ, ଆଉ ଏଇଟା ରଖ, ଏସ୍ପିଙ୍କୁ ପଠେଇଦେବେ, ଆଉ ଏଇଟା ଏସ୍ପି କଲେକ୍ଟରଙ୍କୁ ପଠେଇବେ, ସେ ଏଇଟା ବୁଝିବା ପାଇଁ ବୋଲି କହିଲେ। ଆଉ ଏଇ କଥା କହିଲେ ଆଉ ଆମକୁ ମୁଁ କହିଲି ମୋତେ ନ୍ୟାୟ ମିଳୁ ବୋଲି। ସାର୍ କହିଲେ ହଁ ଠିକ୍ ଅଛି, ଆମେ ଏଇଟା ବୁଝିବା। ଆଉ ମୁଁ କହିଲି ଆଜ୍ଞା ଗରିବ ଏବେ ସମସ୍ତଙ୍କର ଶାଳୀ।
ନିଶ୍ଚିତ ରୂପେ ଦେଖିବା, ଆଉ ଜଣେ ଅଭିଯୋଗକାରୀ ମଧ୍ୟ ଆସୁଛନ୍ତି, ସେ ତାଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନେଇକି ଆସିଲେ। ଆଜି ଆଲୋଚନା କରିବା। ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ହ୍ୱିଲ୍ ଚେୟାରରେ ଆସୁଛନ୍ତି। ସାର୍, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କ'ଣ ଅଭିଯୋଗ ଥିଲା ଆପଣଙ୍କର?
ମୋର ଅଭିଯୋଗ ଥିଲା ଯେ ମୋର ପେନସନ୍ ମିଳୁନାହିଁ, ଡିସେବଲ୍ଟି ପେନସନ୍। ଇଏ ମୋଦି ସାହେବଙ୍କର ଅଣ୍ଡରରେ, ଆଉ ଇଏ ମୁଖ୍ୟମନ୍ତ୍ରୀ ଯିଏ ସେ ବି ମୋଦି ସାହେବଙ୍କ ଅଣ୍ଡରରେ। ତେଣୁକରି ମୁଇଁ ଡିସେବଲ୍ଟି ପେନସନ୍ 1 ବର୍ଷ ହେଲା ମିଳୁନି। ଯଦି କେସ୍ କଲି, ହାଇକୋର୍ଟରେ ଜିତିଲି।
ମୁଖ୍ୟମନ୍ତ୍ରୀଙ୍କୁ ସିଧା ପାଖରେ ଭେଟୁଛନ୍ତି ଆପଣ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ତ ହେଲେ ପାଖରେ ମିଳିଲି, କହିଲି, ସେ ପଠେଇବେ କହିଲେ। ଆଉ
କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇକି?
ହଁ, ଖୁସି ହେଲେ କିନ୍ତୁ ମୋର ତ କାମ ହେଇନି, ଆଉ ଖୁସି ହେଇକି କ'ଣ କରିବି?
ଦେଖୁଥିଲେ ପୁଣି ଥରେ କେମିତି ଅଭିଯୋଗକାରୀମାନେ ଆଲୋଚନା କରୁଥିଲେ। କ୍ୟାମେରା ପର୍ସନ କହି ଭିଜୁଆଲ ଦେଖେଇବେ। ମାନେ ଆମର ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଅଭିଯୋଗକାରୀଙ୍କ ପାଖରେ ଚେୟାରରେ ବସେଇଛନ୍ତି। ଯେଉଁଭଳି ଭାବରେ ସେ ତାଙ୍କର ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବେ ଶୁଣୁଛନ୍ତି। ମାଉସୀ ବି ପାଖରେ ଉପସ୍ଥିତ ରହିଛନ୍ତି, ଧୈର୍ଯ୍ୟର ସହ ସେ ଅଭିଯୋଗଟି ଶୁଣୁଛନ୍ତି, କେମିତି କ'ଣ ତାର ସମାଧାନ ହେଇପାରିବ ବିଭାଗୀୟ ଅଧିକାରୀଙ୍କୁ ତାର ନିର୍ଦ୍ଦେଶ ଦେଉଛନ୍ତି। ଏଭଳି ଦେଖି ନିଶ୍ଚୟ ରୂପେ ପାଖରେ ଥିବା ଆବେଦନକାରୀ ମଧ୍ୟ କେଉଁଭଳି, ଅଭିଯୋଗକାରୀ ମଧ୍ୟ କେଉଁଭଳି ଉତ୍ସାହିତ ରହୁଛନ୍ତି ଦେଖିବା। ଆମ ସହିତ ମାନ୍ୟବର ମନ୍ତ୍ରୀ ବି ଅଛନ୍ତି, ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଯେଉଁଭଳି ଭାବେ ଲୋକଙ୍କ ମଧ୍ୟରେ ଉତ୍ସାହିତ ରହିଛନ୍ତି, ଲୋକଙ୍କ ପାଖରେ ଭେଟୁଛନ୍ତି, ସରକାରକୁ ଭେଟୁଛନ୍ତି, କେମିତି ଦେଖୁଛନ୍ତି?
ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକମାନେ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ମାନ୍ୟବର ମନ୍ତ୍ରୀମାନେ ବସିଛନ୍ତି, ଲୋକଙ୍କର ଯେଉଁ ଅଭିଯୋଗ ସବୁ ପ୍ରୋବ୍ଲେମ୍ ସଲ୍ଭ କରାଯାଉଛି।
ଲୋକଙ୍କ ମନରେ ଉତ୍ସାହିତ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ମନ୍ତ୍ରୀଙ୍କ ମାନଙ୍କ ପାଖକୁ ଭେଟି ପାରୁଛନ୍ତି, ସିଧା ଅଭିଯୋଗ ଜଣାଉଛନ୍ତି, ସମାଧାନ ହେବାର ପ୍ରତିଶ୍ରୁତି ନେଇକି ଯାଉଛନ୍ତି। ଏ ଯେଉଁ ଲୋକଙ୍କ ମନରେ ଉତ୍ସାହିତଟାକୁ ଆପଣ ଦେଖୁଛନ୍ତି, ଏ ତ ଆଗରୁ ଦେଖାଯାଉନଥିଲା, କେମିତି ପରିଲକ୍ଷିତ ଦେଖୁଛନ୍ତି?
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ ଏ ରାଜ୍ୟର ସାଧାରଣ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ବସିଛୁ। ଆଉ ଯାହା ଯାହା କ୍ରାଇଟେରିଆ, ଯାହା ଯାହା ଲାଇନ୍ ଗାଇଡ଼ଲାଇନ୍ ଭିତରେ ପଡ଼ିବ, ତାଙ୍କୁ ସମାଧାନ କରିବା ପାଇଁ ସମସ୍ତ ଆଡ଼ିସନାଲ୍ ସେକ୍ରେଟାରୀ, ବିଭାଗୀୟ ଅଧିକାରୀମାନେ, ବିଭାଗୀୟ ମନ୍ତ୍ରୀମାନେ ଆଗାମୀ ଭବିଷ୍ୟତରେ ବି ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ଲୋକଙ୍କ ଫିଡବ୍ୟାକ୍ କ'ଣ ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଆମେ ଇନିସିଆଲି ବର୍ତ୍ତମାନ ମାର୍କ କରୁଛୁ, ଡିପାର୍ଟମେଣ୍ଟ ତାକୁ ତର୍ଜମା କରାହେବ, ତାକୁ ସ୍ପେସିଫିକ୍ ଇନକ୍ୱାରି କରାହେଲା ପରେ ଯାହା ଯେଉଁ ଟାଇପ୍ର ପାଇବା କଥା ନିଶ୍ଚିତ ଭାବରେ ପାଇବେ ବୋଲିକି ଆମେ ଆଶା ରଖିଛୁ।
ରୂପେ ଆପଣ ଦେଖୁଥିଲେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଯେଭଳି ଭାବେ ଲୋକ ସିଧାସଳଖ ଭେଟୁଛନ୍ତି ଏବଂ ସେ ତାର ତର୍ଜମା କରୁଛନ୍ତି, କ'ଣ ଅଭିଯୋଗ ରହିଛି, ଏହାର କିଭଳି ସମାଧାନ କରାଯାଇପାରିବ, ସେ ଉପରେ ଆଗାମୀ ଦିନରେ କେଉଁ କେଉଁ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ଆମ ସହିତ ଦେଖନ୍ତୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କିଭଳି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଭବିଷ୍ୟତରେ ମଧ୍ୟ ଏଭଳି ଭୁବନେଶ୍ୱର ଡିସିପିଙ୍କ ସହିତ ଯଦି କହିବା ଆଲୋଚନା କରୁଛନ୍ତି, ହୁଏତ ସେ ସଂକ୍ରାନ୍ତରେ କିଛି ଅଭିଯୋଗ ଥାଇଛି, ଡିସିପିଙ୍କୁ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ଦେଉଛନ୍ତି। ଯେଉଁଭଳି ଭାବରେ ଅଭିଯୋଗ ପତ୍ରଟି ଡିସିପି ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାର କେମିତି ସମାଧାନ ହେବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଉଥିବା ଦେଖିବାକୁ ମିଳିଛି। ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ପ୍ରକୋଷ୍ଠରେ ଲୋକ ଆସୁଛନ୍ତି, ନିଜର ଅଭିଯୋଗ ଶୁଣାଉଛନ୍ତି ଏବଂ ଦାବି ପୂରଣ ହେବା ନେଇ ମଧ୍ୟ ମନରେ ଗୋଟେ ଉତ୍ସାହିତର ସହ ଫେରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।